ସୁପ୍ରଭାତ ପିଲାମାନେ, ମୁଁ ସସ୍ମିତା ସିଂ ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ପୁଣି ସ୍ୱାଗତ କରୁଛି। ପିଲେ, ଆଜି ଆମେ ଦଶମ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟଟି ଆଲୋଚନା କରିବା। ପଦ୍ୟଟିର ନାଁ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ପିଲେ, ଏଇ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରୀତିଯୁଗର ଜଣେ ବିଶିଷ୍ଟ କବି। ତାଙ୍କର କାବ୍ୟ କବିତାରେ ବିଭିନ୍ନ ଛନ୍ଦ ଆଉ ଅଳଙ୍କାରର ପ୍ରୟୋଗ କରିଥିବାରୁ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଥିଲା। ସେ ଭଞ୍ଜନଗରର ଘୁମୁସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ନୀଳକଣ୍ଠ ଭଞ୍ଜ ଏବଂ ପିତାମହ ହେଉଛନ୍ତି ଧନଞ୍ଜୟ ଭଞ୍ଜ। ତ ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବିଭିନ୍ନ କାବ୍ୟ କବିତା ରଚନା କରିଥିଲେ। ତା ଛଡ଼ା ରାମତାରକ ମନ୍ତ୍ର ଜପ କରି ତାଙ୍କର କବିତ୍ୱ ପ୍ରକାଶିତ ହୋଇଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ତ ତାଙ୍କର ବିଭିନ୍ନ କାବ୍ୟ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କଳା କୌତୁକ, ଛାନ୍ଦ ଭୂଷଣ ଇତ୍ୟାଦି, ବୈଦେହୀଶ ବିଳାସ ଇତ୍ୟାଦି ପ୍ରଧାନ। ଏବଂ ସେ ଗୀତାତ୍ମକ ଆଳଙ୍କାରିକ କୃତି ରଚନା କରିଥିଲେ। ରସପଞ୍ଚକ ଏବଂ ଛାନ୍ଦଭୂଷଣ ରଚନା କରିଥିଲେ। ଗୀତାଭିଧାନ ନାମକ ଗୋଟିଏ ପଦ୍ୟାତ୍ମକ ଶବ୍ଦକୋଷ ମଧ୍ୟ ସେ ରଚନା କରିଛନ୍ତି। ତା ସହିତ ବିଭିନ୍ନ ଚଉତିଶା ଏବଂ ଚଉପଦୀ ମଧ୍ୟ ରଚନା କରିଛନ୍ତି। ପିଲେ, ମନେ ରଖ ପିଲେ, ବ ଆଦ୍ୟ ବର୍ଣ୍ଣ ନିୟମରେ ସେ ରଚନା କରିଥିଲେ ବୈଦେହୀଶ ବିଳାସ। କ ଆଦ୍ୟ ଆଉ ପ୍ରାନ୍ତ ନିୟମରେ ରଚନା କଲେ କଳା କୌତୁକ। ସ ଆଦ୍ୟ ବର୍ଣ୍ଣ ନିୟମରେ ରଚନା କଲେ ସୁଭଦ୍ରା ପରିଣୟ। ତ ଆଦ୍ୟ ବର୍ଣ୍ଣ ନିୟମରେ ରଚନା କଲେ ତ୍ରୈଲୋକ୍ୟ ମୋହିନୀ। ଏବଂ ଏଇଭଳି ଭାବରେ ସେ ବିଭିନ୍ନ କାବ୍ୟ ରଚନା କରିଥିଲେ। ଆଜି ଆମେ ଯେଉଁ କବିତାଟି ପଢ଼ିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେ କବିତାଟି ବୈଦେହୀଶ ବିଳାସର 40 ଛାନ୍ଦରୁ ସଂଗୃହୀତ। ପିଲେ, ବୈଦେହୀଶ ବିଳାସ ସର୍ବମୋଟ 52 ଛାନ୍ଦ ବିଶିଷ୍ଟ ଗୋଟିଏ କାବ୍ୟ। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନୀ ରଚନା କରାଯାଇଛି। ତାଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଜୀବନ ଶୈଳୀକୁ ଏଠି ବର୍ଣ୍ଣନା ଉପସ୍ଥାପନ କରାଯାଇଛି। ତ ଏଇ ଆମେ ଯେଉଁ କବିତାଟି ପଢ଼ିବା, ଏହା 40 ଛାନ୍ଦରୁ ସଂଗୃହୀତ ଏବଂ ଏହାର ପ୍ରତ୍ୟେକ ପଦ ପିଲେ ବ ଆଦ୍ୟବର୍ଣ୍ଣ ନିୟମରେ ରଚନା କରାଯାଇଛି। ପିଲେ, ତୁମେ ଜାଣିଥିବ, ସମସ୍ତେ ରାମାୟଣ ଦେଖିଥିବ। ଏଇ ସମୟରେ ଆମର ରାମାୟଣ ଦୂରଦର୍ଶନରେ ପ୍ରସାରିତ ହୋଇଥିଲା, ତୁମେମାନେ ସମସ୍ତେ ଦେଖିଥିବ। ତଥାପି ମୁଁ ଟିକେ କହି ରଖୁଛି ଯେ ଅଯୋଧ୍ୟାର ରାଜା ଦଶରଥଙ୍କର ତିନୋଟି ରାଣୀ ଥିଲେ, ଜାଣିଛ? କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କୈକେୟୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ଦଶରଥ ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ଏବଂ କୈକେୟୀ କହିଥିଲେ ଯେ ଆବଶ୍ୟକ ବେଳେ ସେ ତାଙ୍କର ଦୁଇଟି ବର ମାଗି ନେଇଯିବେ। ତ ଯେତେବେଳେ ରାମଚନ୍ଦ୍ରଙ୍କ ରାଜ ଅଭିଷେକ ଉତ୍ସବ ହବାର ଥିଲା, ତ ସେ ସମୟରେ କୈକେୟୀ ତାଙ୍କର ଦୁଇଟି ବର ମାଗି ନେଇଥିଲେ। ପ୍ରଥମ ବର ହେଉଛି ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟ ବର ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ତ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଏହି ବନବାସ ସମୟରେ ସୂର୍ପନଖା, ରାବଣର ଭଉଣୀ ସୂର୍ପନଖା ଲକ୍ଷ୍ମଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏଥିରେ ଲକ୍ଷ୍ମଣ କ୍ରୋଧିତ ହୋଇ ତାଙ୍କର ନାକ କାଟି ଦେଇଥିଲେ। ପିଲେ, ସୂର୍ପଣଖା, ରାବଣର ଯେଉଁ ଭଉଣୀ, ତା ନାଁ କାହିଁକି ସୂର୍ପଣଖା ରଖାଯାଇଥିଲା ସେଇଟା ଟିକେ ଜାଣି ରଖ ଯେ ସମସ୍ତେ ଭାବନ୍ତି ଯେ ସୂର୍ପଣଖାର ନାକ କଟା ହୋଇଯାଇଥିଲା ବୋଲି ତାକୁ ସୂର୍ପଣଖା କୁହାଯାଏ। କିନ୍ତୁ ସୂର୍ପଣଖା ଅର୍ଥ ନଖ ଗୁଡ଼ିକ କୁଲା ଭଳି, ନଖ ଗୁଡ଼ିକ ଯାହାର ସୂର୍ପ ଭଳି। ସୂର୍ପର ଅର୍ଥ ହେଉଛି କୁଲା। ତ କୁଲା ଭଳି ନଖ ହେଇଥିବାରୁ ତାଙ୍କ ନାଁ ଦିଆହେଇଛି ସୂର୍ପଣଖା। ତ ଛୋଟ ପିଲାମାନେ, ତୁମେ ଜାଣି ରଖ ଯେ ସୂର୍ପଣଖା କାହିଁକି ହେଇଛି। ତ ସୂର୍ପଣଖାର ନାକ କାଟିଦେବାରୁ ସେ କ୍ରୋଧିତ ହୋଇ ରାବଣଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ସେଇ ଅଭିଯୋଗ କ୍ରମେ ତାର ପ୍ରତିଶୋଧ ନେବା ପ୍ରତିଶୋଧ ନେବା ପାଇଁ ଭଣ୍ଡ ତପସ୍ୱୀ ଭାବରେ ରାବଣ ଆସିଛନ୍ତି ଏବଂ ସେ ସୀତାଙ୍କୁ ହରଣ କରି ଲଙ୍କାପୁରୀକୁ ପୁଷ୍ପକ ବିମାନରେ ବସାଇ ଲଙ୍କାପୁରୀକୁ ନେଇଯାଇଛନ୍ତି। ତ ସୀତାଙ୍କ ଅନ୍ୱେଷଣରେ ରାମ ଲକ୍ଷ୍ମଣ ଯାଉଥିବା ସମୟରେ ଜଟାୟୁ ପକ୍ଷୀକୁ ଦେଖିଛନ୍ତି ଏବଂ ଜଟାୟୁ ପକ୍ଷୀଠାରୁ ସେ ରାବଣ ସୀତାଙ୍କୁ ହରଣ କରି ନେଇ ଯାଇଥିବାର ସମ୍ବାଦ ପାଇଛନ୍ତି ଏବଂ ସେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ବାଳିକୁ ବଧ କରିଛନ୍ତି ଏବଂ ସୁଗ୍ରୀବ ଏବଂ ହନୁମାନ ସମୁଦ୍ରକୁ ପାର କରି ଲଙ୍କାଗଡ଼ରେ ଥିବା ସୀତାଙ୍କର ଠାବ କରି ତାଙ୍କର ସନ୍ଦେଶ ଆଣି ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚାଇଛନ୍ତି ଏବଂ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ ଲକ୍ଷ୍ମଣ ବାନର ସେନା ସୁଗ୍ରୀବ, ଅଙ୍ଗଦ ଏବଂ ହନୁମାନଙ୍କ ସହାୟତାରେ ସିନ୍ଧୁପତି ଯିବା ପାଇଁ ସେ ସ୍ଥିର କରିଛନ୍ତି। ସିନ୍ଧୁପତି ଯାଇ ସୀତାଙ୍କୁ ଉଦ୍ଧାର କରିବେ ଏବଂ ତା ସହିତ ରାବଣର କଟୁକ୍ତିରେ ବିଭୀଷଣ ଲଙ୍କାଗଡ଼କୁ ତ୍ୟାଗ କରି ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇଛନ୍ତି ଏବଂ ଲଙ୍କାଗଡ଼ର ସମସ୍ତ ଗୁପ୍ତ ଭେଦ, ଗୁପ୍ତ ରହସ୍ୟ ମଧ୍ୟ ରାମଚନ୍ଦ୍ରଙ୍କ ନିକଟରେ ବିଭୀଷଣ ଉପସ୍ଥାପନ କରିଛନ୍ତି ଏବଂ ତାପରେ ରାମଚନ୍ଦ୍ର ପ୍ରସ୍ତୁତ ହେଇଛନ୍ତି ଯେ ଲଙ୍କାଗଡ଼କୁ ଯାଇ ସେଠି ସୀତାଙ୍କୁ ଉଦ୍ଧାର କରିବେ। ତ ଏହି ସମୟର କଥା ହିଁ ଏହି କବିତାରେ ଉପସ୍ଥାପନ କରାଯାଇଛି। କିପରି ରାମଚନ୍ଦ୍ର ଲଙ୍କାଗଡ଼କୁ ଯାତ୍ରା କରିଥିଲେ, ସମୁଦ୍ର କୂଳରୁ ଲଙ୍କାଗଡ଼ ପର୍ଯ୍ୟନ୍ତ, ଲଙ୍କାପୁରୀ ପର୍ଯ୍ୟନ୍ତ ଯେଉଁ ଯାତ୍ରା ବା କିପରି ସେ ଯାଇ ଲଙ୍କାଗଡ଼କୁ ପହଞ୍ଚିବାର ଯୋଜନା କରିଥିଲେ ବା ପ୍ରସ୍ତୁତି କରିଥିଲେ, ସେ ବିଷୟକୁ ଆଧାର କରି ଇଏ କବିତାଟି ରଚନା କରାଯାଇଛି। ପିଲେ, ଆଜି ଆମେ ଏ କବିତାଟି ପଢ଼ିବା। ପିଲେ, ଆଉ ଥରେ ମନେ ରଖ ଯେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହା ବୈଦେହୀଶ ବିଳାସର 40 ଛାନ୍ଦରୁ ସଂଗୃହୀତ ଏବଂ ବ ଆଦ୍ୟବର୍ଣ୍ଣ ନିୟମରେ ରଚନା କରାଯାଇଛି ଏବଂ ଆଶାବରୀ ରାଗରେ ଏହାକୁ ବର୍ଣ୍ଣନା କରାଯାଇଛି। ପିଲେ, କବିତାଟିକୁ ଆମେ ବର୍ତ୍ତମାନ ପାଠ କରିବା। ରାବଣ ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣନା କରାଯାଇଛି। ରାମଚନ୍ଦ୍ର କିପରି ସମୁଦ୍ରରେ ସେତୁ ବାନ୍ଧିଲେ, ସେହି ସମୟର କଥା ବର୍ଣ୍ଣନା କରାଯାଇଛି ଏବଂ ଏହା ଆଶାବରୀ ରାଗରେ ରଚନା କରାଯାଇଛି। ପିଲା ଦେଖ, ଏହାର ସବୁ ପଦ ଗୁଡ଼ିକ ବ ଆଦ୍ୟବର୍ଣ୍ଣ ନିୟମରେ ରଚନା କରାଯାଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ପିଲା ଦେଖ, ଆରମ୍ଭ ବରେ ହେଇଛି, ବ ବର୍ଣ୍ଣ ଆଦ୍ୟ ବର୍ଣ୍ଣରେ ହେଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ପ୍ରାପତି ଅର୍ଥ ପ୍ରାପ୍ତି। ପିଲେ, ରାଘବ ଏଠି ରାମଚନ୍ଦ୍ରଙ୍କୁ କୁହାଯାଇଛି। ରଘୁବଂଶର ଉତ୍ତରାଧିକାରୀ ହୋଇଥିବାରୁ ଏଠି ରାଘବ ରାମଚନ୍ଦ୍ରଙ୍କୁ କୁହାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ରାଘବ ବୋଲି ଏଠି କବି କହିଛନ୍ତି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ସୀତାଙ୍କୁ ପାଇବା ପାଇଁ ବା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ରଙ୍କର ଆଶା ଦୃଢ଼ୀଭୂତ ହେଲା। ବିଭୀଷଣ ଯେତେବେଳେ ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇଛନ୍ତି ଏବଂ ଲଙ୍କାଗଡ଼ର ସମସ୍ତ ଭେଦ ବତାଇଛନ୍ତି, ତ ରାମଚନ୍ଦ୍ରଙ୍କର ଆଶା ଦୃଢ଼ୀଭୂତ ହେଇଛି ଯେ ସୀତାଙ୍କୁ ଉଦ୍ଧାର କରିବା ସମ୍ଭବ ହେବ ବୋଲି। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ସେ ବିଚାର କଲେ ଯେ ଆମେ ସିନ୍ଧୁପତି, ସିନ୍ଧୁ ଅର୍ଥ ହେଉଛି ସମୁଦ୍ର। ପିଲେ, ସିନ୍ଧୁ ସମୁଦ୍ରର ଗୋଟେ ପ୍ରତିଶବ୍ଦ ମଧ୍ୟ ଲେଖିପାରିବ। ସିନ୍ଧୁ, ସମୁଦ୍ର, ସାଗର, ପାରାବର ଏଭଳି ପ୍ରତିଶବ୍ଦ ମଧ୍ୟ ଲେଖିପାରିବ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ ପର୍ବତ ଦ୍ୱାରା ଆମେ ସମୁଦ୍ରକୁ ପୋତି ବା ବନ୍ଧ ନିର୍ମାଣ କରି, ସେତୁ ନିର୍ମାଣ କରି ସେ ଲଙ୍କାପୁରକୁ ଯାଇ ରାବଣକୁ ପରାସ୍ତ କରି ସେଠୁ ସୀତାଙ୍କୁ ଉଦ୍ଧାର କରିବେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫିଫିକୃତ କରି ଯେ। ପିଲେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, କପି ଅର୍ଥ ବାନର। ବାନର ମାନେ, ବାନର ସେନା ମାନେ ଯେତେ ପର୍ବତ ପ୍ରମାଣ ପଥର ଆଣି ବା ପାହାଡ଼ ଖଣ୍ଡ ଆଣି ଯେତେ, ପିଲେ, ପର୍ବତ ପ୍ରମାଣ ପଥର ଖଣ୍ଡ ଯେତେବେଳେ ଆଣି ସମୁଦ୍ରରେ ପକାଇଛନ୍ତି, ସେ ସବୁଯାକ ପର୍ବତ ଖଣ୍ଡ ବା ପଥର ଖଣ୍ଡ ବା ପାହାଡ଼ ଖଣ୍ଡ ସମୁଦ୍ରରେ ଅନାୟାସରେ ବୁଡ଼ି ଯାଇଛି। ତ ସେ କହୁଛନ୍ତି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ଅର୍ଥ ବାନର ସେନା। ବାନର ସେନା ଯେତେ ପାହାଡ଼ ଖଣ୍ଡ, ବଡ଼ ବଡ଼ ପାହାଡ଼ ଖଣ୍ଡ ଆଣି ସମୁଦ୍ରରେ ପକାଇଛନ୍ତି, ସେ ସବୁ ଯାକ ଅତଳ ସମୁଦ୍ରରେ ବୁଡ଼ି ଯାଇଛି। ବୁଦବୁଦ ନ ଦିଶେ ଜଳ ଫିଫିକୃତ କରେ ଯେ। ପାଣି ଫୋଟକା ମଧ୍ୟ ଦେଖାଗଲା ନାହିଁ। ଯେତେବେଳେ ପାହାଡ଼ ଖଣ୍ଡ ପକାଇ ଦେଇଛନ୍ତି, ପାଣି ଫୋଟକା ମଧ୍ୟ ଦେଖାଗଲା ନାହିଁ, କିନ୍ତୁ କେବଳ ଯେ ଫି ଫିକାର ଶବ୍ଦ ଶୁଭା ଯାଉଥିଲା। ତ ଏଥିରୁ କେବଳ ଜଳର ଯେଉଁ ଗଭୀରତା ସେଗୁଡ଼ିକ ତାହା ହିଁ ଅନୁମାନ କରାଯାଉଥିଲା। ପିଲେ, ଦେଖିଥିବ ଛୋଟ ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲୁ ବା ତୁମେ ବି ଯେତେବେଳେ ବର୍ତ୍ତମାନ ଛୋଟ ପିଲା ବୟସର ଅଛ, ଟେକା ଖଣ୍ଡ ଧରି ପାଣିରେ ଆମେ ପକେଇ ଦେଉ। କୂଅ ପାଣି ହଉ, ନଈ ପାଣି ପକେଇଦେଲେ ପାଣି ଫୋଟକା ସବୁ ବାହାରିଯାଏ, ପାଣି ଫୋଟକା ବାହାରିଯାଏ। କିନ୍ତୁ ଏତେ ବଡ଼ ବଡ଼ ପଥର ଖଣ୍ଡ ସମୁଦ୍ରରେ, ପର୍ବତ ଖଣ୍ଡ ସମୁଦ୍ରରେ ପକାଇଲେ ମଧ୍ୟ ପାଣି ଫୋଟକା ମଧ୍ୟ ଦେଖାଗଲା ନାହିଁ। ସେ ଅତଳ ଜଳଧି ତଳରେ ବୁଡ଼ିଗଲା, କେବଳ ଖାଲି ଫି ଫିକାର ଶବ୍ଦ ହିଁ ଶୁଣାଯାଉଥିଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବିସ୍ମୟୀ, ତ ଏଇ ଯୋଉ ବଡ଼ ବଡ଼ ପଥର ଖଣ୍ଡ ସମୁଦ୍ର ଜଳରେ ବୁଡ଼ିଗଲା, ତାକୁ ଦେଖି ରାମଚନ୍ଦ୍ର ବିସ୍ମୟ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ବିସ୍ମୟ ହୋଇ ନିଶ୍ୱାସ, ଦୀର୍ଘ ନିଶ୍ୱାସ ତ୍ୟାଗ କରି, ତେଜି ଅର୍ଥ ତ୍ୟାଗ କରି, ଦୀର୍ଘ ନିଶ୍ୱାସ ତ୍ୟାଗ କରି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଚାହିଁଲେ। ବରୁଣ ଦେବତା ପିଲେ, ବରୁଣ ହେଉଛନ୍ତି ଜଳର ଦେବତାକୁ ବରୁଣ ଦେବତା କୁହାଯାଏ। ତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଦୀର୍ଘ ନିଶ୍ୱାସ ଛାଡ଼ି ଆଶ୍ଚର୍ଯ୍ୟ ହୋଇ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବିନା ଅସନ, ବିନାଶନ, ବିନା ଯୁକ୍ତ ଅସନ, ବିନାଶନ, ଅନାହାରରେ, ଖାଦ୍ୟକୁ ତ୍ୟାଗ କରି ଅନାହାରରେ ସେ କୁଶ ଶଯ୍ୟାରେ ଶୟନ କଲେ। ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ବା ଭଗବାନ ଶ୍ରୀ ରାମଚନ୍ଦ୍ର ମଧ୍ୟ ମାନବ ରୂପ ଧାରଣ କରିଥିବାରୁ ସେ ଭଗବାନଙ୍କୁ, ଜଳର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଛନ୍ତି। ତ ଜଳର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କୋମଳ ଶଯ୍ୟାକୁ ପରିତ୍ୟାଗ କରିଛନ୍ତି, ଭୋଜନ ତ୍ୟାଗ କରିଛନ୍ତି, ଅନାହାରରେ ବା ବିନା ଆସନରେ ସେ କୁଶ ଶଯ୍ୟାରେ ଶୟନ କରିଛନ୍ତି। କୁଶ ହେଉଛି ପିଲେ ଏକ ପ୍ରକାର ତୃଣ, ଘାସ, ତୃଣ ଜାତୀୟ ଗୋଟେ ଉଦ୍ଭିଦ। ତା ଉପରେ ସେ ଶୟନ କରିଛନ୍ତି। କୋମଳ ଶଯ୍ୟାକୁ ତ୍ୟାଗ କରି ସେ ସେଥିରେ ଶୟନ କରିଛନ୍ତି। ତ ସିଏ ବୁଝିପାରିଛନ୍ତି ବା ସମାଜକୁ ଏଠି କବି ସମାଜକୁ ଚେତେଇ ଦେଉଛନ୍ତି ଯେ ବିଭୁ କୃପା ବିନା କୌଣସି କାମ ସମ୍ଭବ ନୁହେଁ। ତ ଏଇ ରାମ ଉପାଖ୍ୟାନରୁ ଆମେ ଜାଣିବା ଯେ ସମସ୍ତ କାର୍ଯ୍ୟ ସିଦ୍ଧି ପଛରେ ବିଭୁ କୃପା ବା ଈଶ୍ୱରଙ୍କ କୃପା ନିହାତି ଆବଶ୍ୟକ। ତ ଏଠାରେ ରାମଚନ୍ଦ୍ର ମଧ୍ୟ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବା ଭଗବାନ ରାମଚନ୍ଦ୍ର ହେଇ ମଧ୍ୟ ସେ ଯେହେତୁ ମାନବ ଶରୀର ଧାରଣ କରିଛନ୍ତି, ତ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ମଧ୍ୟ ଅନାହାରରେ ବା ଜଳଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ମଧ୍ୟ ଅନାହାରରେ କୁଶଶଯ୍ୟାରେ ଶୟନ କରିଛନ୍ତି। ଦର୍ଭ ଶୟନ ଯେ କୁଶ ଶଯ୍ୟାରେ ଶୟନ କରିଛନ୍ତି। ପିଲେ, ଦର୍ଭ ଅର୍ଥ କୁଶ। ପିଲେ, ଏଇ ପଦକୁ ବୁଝିବା ପାଇଁ ମୁଁ ତୁମର ଶବ୍ଦ ଗୁଡ଼ିକ ଲେଖିଦେଇଛି, ଏ ଶବ୍ଦ ଗୁଡ଼ିକ ଟିକେ ଦେଖିନିଅ। ପିଲେ, ପ୍ରାପତି ପ୍ରାପ୍ତି, ଏହାର ଗଦ୍ୟ ରୂପ ହେଇଛି ପ୍ରାପ୍ତି। କପି ବାନର, ସିନ୍ଧୁ ସମୁଦ୍ର। ପିଲେ, ସିନ୍ଧୁ ସମୁଦ୍ର ପ୍ରତିଶବ୍ଦ ମଧ୍ୟ ଲେଖିପାରିବ ସାଗର, ପାରାବାର। ବୁଦବୁଦ ପାଣି ଫୋଟକା, ବିସ୍ମୟୀ ବିସ୍ମୟରେ, ତେଜି ତ୍ୟାଗ କରି, ନିଶ୍ୱାସ ତେଜି ନିଶ୍ୱାସ ତ୍ୟାଗ କରି, ବିନାଶନ ଅନାହାରରେ ଖାଦ୍ୟ ବିନା ବା ଭୋଜନ ତ୍ୟାଗ କରି, ଦର୍ଭ କୁଶ ଏକ ପ୍ରକାର ତୃଣ, ତାକୁ କୁଶ କୁହାଯାଏ ବା ଦର୍ଭ କୁହାଯାଏ। ପିଲେ, ଏଇ ବିଷୟ, ଏଇ ପଦ ଗୁଡ଼ିକ ତୁମେ ବୁଝିବ। ଯଦି କିଛି ଅସୁବିଧା ହୁଏ, ବିଷୟ ଶିକ୍ଷକଙ୍କ ସହିତ ପରାମର୍ଶ ନେବ। ଏଇ ପଦ ଉପରୁ ଆମେ କିଛି ପ୍ରଶ୍ନ ତିଆରି କରିଛୁ, ତାର ଉତ୍ତର କରି ବିଷୟ ଶିକ୍ଷକଙ୍କୁ ଦେଖାଇବ। ଆଜିକାର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଧନ୍ୟବାଦ।